ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆଜି ମୁଁ ଆପଣମାନଙ୍କ ପାଇଁ ଆହୁରି ଗୋଟେ ବହୁତ ହି ସହଜ ଆଉ ବହୁତ ହି ସ୍ୱାଦିଷ୍ଟ ମିଠା ରେସିପି ନେଇକି ଆସିଛି। ଘରେ ମିଳୁଥିବା ଅଳ୍ପ କିଛି ସାମଗ୍ରୀ ଦ୍ୱାରା ଆମେ ବିଲକୁଲ ମାର୍କେଟ ପରିକା ଟେଷ୍ଟି ମିଠା ବନେଇ ପାରିବା। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ରଖିକି ସେଥିରେ ଗୋଟେ କପ୍ ସିଝା କ୍ଷୀର ପକାଉଛି। ଏ କ୍ଷୀର ମୁଁ ସିଝେଇକି ରଖିଥିଲି ଅଲରେଡ଼ି, କିନ୍ତୁ କ୍ଷୀର ବେଶୀ ଗରମ ନଥିବା କଥା, ଏଇଟା ମନେ ରଖିବେ ଆପଣ। ଏବେ ମୁଁ ଗ୍ୟାସ୍ ଅନ୍ କରିନି। ଏବେ ମୁଁ ଏଥିରେ ଗୋଟେ କପ୍ ଅମୁଲ ପକାଉଛି। ଅମୁଲ ପକାଇକି କ୍ଷୀର ଆଉ ଅମୁଲକୁ ଭଲ ଭାବରେ ଗୋଳେଇ ନେବା। ଅମୁଲ ଜାଗାରେ ଆପଣ ଅମୁଲ, ଅମୁଲିଆ, ଡେରି ମିଲ୍କ, ଯେକୌଣସି ମିଲ୍କ ପାଉଡ଼ର ୟୁଜ୍ କରିପାରିବେ। ତ ଗୋଟେ କପ୍ କ୍ଷୀର ନେଲେ ଆଉ ଗୋଟେ କପ୍ ଆମେ ମିଲ୍କ ପାଉଡ଼ର ନେଲେ। ତ ବିନା ଫ୍ଲେମ୍ରେ ଆମେ ପ୍ରଥମେ କ୍ଷୀର ଆଉ ଅମୁଲକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ବିଲକୁଲ ବି ବିଣ୍ଡା ବା ଲମ୍ସ ନ ରହେ। ତ ଏଇଠି ଦେଖନ୍ତୁ, ଏ କ୍ଷୀର ଆଉ ଅମୁଲ ଭଲ ଭାବେ ମିଶିଗଲାଣି। ତ ଏବେ ମୁଁ ଗ୍ୟାସ୍ ଅନ୍ କରିନେଇଛି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବରେ ଗୋଳେଇବା। ଏଇ କ୍ଷୀରକୁ ଆମକୁ ଫୁଟେଇ ଫୁଟେଇକି ଆହୁରି ବହଳିଆ କରିବାର ଅଛି, ତେଣୁ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଗୋଳେଇବାର ଅଛି। ଛାଡ଼ିକି ବିଲକୁଲ ଯିବେନି, ନହେଲେ ତଳୁ ଲାଗିଯିବ। 5 ମିନିଟ୍ ଏମିତି ଗୋଳେଇଲା ଫଳରେ ମିଶ୍ରଣ ଟିକେ ଆହୁରି ବହଳିଆ ହେଇଯିବ। ଏବେ ଆମେ ଏଥିରେ ହାଫ୍ କପ୍ ଚିନି ପକାଇବା। ତ ହାଫ୍ କପ୍ ଚିନି ପକାଇକି ଆମେ ୟାକୁ ପୁଣି କଣ୍ଟିନ୍ୟୁଅସଲି ଗୋଳେଇବା। ୟାକୁ ଏମିତି ବାରମ୍ବାର ଗୋଳଉଥିବା, ବିଲକୁଲ ବି ୟାକୁ ଛାଡ଼ିବେନି। ଏହି ରେସିପିରେ ଆପଣଙ୍କୁ ଟିକେ ହାତର ଏକ୍ସରସାଇଜ୍ କରିବାକୁ ପଡ଼ିବ, କିନ୍ତୁ ମିଠା ଯେତେବେଳେ ଆପଣ ଟେଷ୍ଟ କରିବେ, ଆପଣଙ୍କର ସବୁ ପରିଶ୍ରମ ଆପଣ ଭୁଲିଯିବେ। ଏଠି ମୁଁ ଆକୁ କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇକି ଭଲ ଭାବରେ ବହଳିଆ କରି ଚାଲିଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଛି ମୁଁ। ଏମିତି କଣ୍ଟିନ୍ୟୁଅସ୍ ଗୋଳେଇବା ଫଳରେ ଆପଣ ଦେଖିପାରିବେ ଧୀରେ ଧୀରେ ଏଇଟା କେମିତି ବହଳିଆ ହେଇ ଆସିଲାଣି। ଏବେ ଏଥିରେ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ପକାଇ ନେବା। ମୁଁ ଏଠି ରେଡ଼ିମେଡ଼୍ ଗୁଜୁରାତି ଗୁଣ୍ଡ ନେଉଛି, ଆପଣ ଫ୍ରେଶ୍ ଗୁଜୁରାତି ଗୁଣ୍ଡ ବି ପକାଇ ପାରିବେ। ଏଥିରେ ଆଉ କିଛି ବି କରିବାର ନାହିଁ, ୟାକୁ ପୁଣି ଆଉଥରେ କଣ୍ଟିନ୍ୟୁଅସଲି ଗୋଳେଇବାର ଅଛି। ୟାକୁ ଆମେ ସେତେ ପର୍ଯ୍ୟନ୍ତ ଗୋଳେଇବା ଯେତେ ପର୍ଯ୍ୟନ୍ତ ମିଶ୍ରଣଟି ଆହୁରି ଶୁଖିଲା ହେଇକିନା କଢ଼େଇର ତଳ ଛାଡ଼ି ନ ଦେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋରୁ ଲୋ ମିଡ଼ିୟମରେ ରଖିବା, କାହିଁକି ନା ମିଶ୍ରଣଟି ଅଲରେଡ଼ି ବହଳିଆ ହେଇଗଲାଣି। ତେଣୁ ଏବେ ୟାକୁ ଲୋ ଫ୍ଲେମ୍ରେ ହିଁ ଗୋଳେଇବା। ୟାକୁ ବିଲକୁଲ ବି ହଡ଼ବଡ଼ିରେ ବନେଇବେନି, ନହେଲେ ଯଦି ବେଶୀ ଗ୍ୟାସ୍ ଦେଇକି ଆପଣ ଫଟାଫଟ ବନେଇବାକୁ ଚେଷ୍ଟା କରିବେ, ତାହେଲେ ମିଶ୍ରଣଟି ସ୍ମୁଥ୍ ରହିବନି। ହାଇ ଫ୍ଲେମ୍ ଯୋଗୁଁ ଏଇଟା କ'ଣ ହେବ ନା ଦାନା ଦାନା ଟାଇପ୍ର ହେଇଯିବ। ତେଣୁ ଆକୁ ଟିକେ ପେସେନ୍ସ ରଖିକି ଧୈର୍ଯ୍ୟର ସହିତ ଲୋ ଫ୍ଲେମ୍ରେ ହିଁ କରିବେ। ଏଇଠି ଆପଣ ଦେଖିପାରୁଥିବେ ମିଶ୍ରଣଟି କେମିତି କଡ଼େଇ ତଳ ଛାଡ଼ି ଆସିଲାଣି। ତ ଏବେ ଏଇ ମିଶ୍ରଣଟି ଏକଦମ ପରଫେକ୍ଟ ହେଇଗଲାଣି। ତ ୟାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିକି ଥଣ୍ଡା କରିନେବା। ତ ଏଇ ପ୍ଲେଟ୍ରେ ମୁଁ ୟାକୁ ବାହାର କରିନେଇଛି। ଆପଣ ୟାକୁ ଫ୍ୟାନ୍ ତଳେ ରଖିକି ଥଣ୍ଡା କରିନେବେ, ଯେମିତି ଏଇଟା ହାତରେ ଧରିଲା ଭଳିଆ ହେଇଯିବ। ଆଉ ଏ ମିଶ୍ରଣ ଏବେ ଭଲ ଥଣ୍ଡା ହେଇଗଲାଣି, ଯେମିତି ମୁଁ ଆରାମରେ ୟାକୁ ହାତରେ ଧରିପାରୁଛି। ଏବେ ଆମେ ମିଠା ବନେଇବା ଆରମ୍ଭ କରିବା, କିନ୍ତୁ ତା ଆଗରୁ ହାତରେ ଟିକେ ଘିଅ ଲଗେଇ ନେବା। ଏବେ ଆମେ ଛୋଟ ଛୋଟ ଗୁଳା ନେବା ମିଠା ବନେଇବା ପାଇଁ, ବିଲକୁଲ ଯେମିତି ପେଡ଼ା ବନା ହୁଏ। ଆପଣ ମୋ ପେଡ଼ା ରେସିପି ବି ଦେଖିଥିବେ, ସେଇଭଳିଆ ଏମିତି ଛୋଟ ଛୋଟ ଗୁଳା ନେବା। ଲାଷ୍ଟରେ ଟିକେ ଚିପି ନେବା, ଯାହାଫଳରେ କି ଟିକେ ଫ୍ଲାଟ୍ ସେପ୍ ହେଇଯିବ। ଆଉ ତାପରେ ମଝିରେ ଡ୍ରାଏ ଫ୍ରୁଟ୍ସ ଲଗେଇ ନେବା। ମିଠାକୁ ସଜେଇବା ପାଇଁ ମୁଁ କିଛି ପିସ୍ତା ଆଉ କିଛି ଆଲମଣ୍ଡ ନେଇଛି। ଆପଣ ଆପଣଙ୍କର ଯେକୌଣସି ମନପସନ୍ଦ ଡ୍ରାଏ ଫ୍ରୁଟ୍ସ ଦ୍ୱାରା ଏ ମିଠାକୁ ସଜେଇ ପାରିବେ। ରାକ୍ଷୀ ପୂର୍ଣ୍ଣିମା ପାଇଁ ଆପଣ ଏହାକୁ ଗୋଟେ ଦିନ ଆଗରୁ ବନେଇକି ଫ୍ରିଜରେ ରଖିପାରିବେ। ଏ ମିଠାକୁ ଆପଣ ଫ୍ରିଜରେ ରଖିକି ଗୋଟେ ହପ୍ତା ପର୍ଯ୍ୟନ୍ତ ଖାଇପାରିବେ। ତ ଏଇଠି ଆମର ସ୍ୱାଦିଷ୍ଟ ମିଠା ରେଡ଼ି ହେଇଯାଇଛି। ଆପଣ ଏହାକୁ ସର୍ଭ କଲେ କେହି ବି କହିବେନି ଯେ ଆପଣ ଏଇଟା ଘରେ ତିଆରି କରିଛନ୍ତି। ଏଇଠି ଦେଖନ୍ତୁ, କିଛି ମିଠାରେ ମୁଁ ପିସ୍ତା ଲଗେଇଛି ଆଉ କିଛି ମିଠାରେ ମୁଁ ଆଲମଣ୍ଡ ରଖିକି ସଜେଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର। ଏଠି ମୋ ମିଶ୍ରଣଟି